ମୁଁ ଗଣେଶ ପ୍ୟାଣ୍ଟ ପିନ୍ଧିଛି ଆଜ୍ଞା। ଏ ମରା ମାରିଲେ, ମରା ମାରିଲେ, ମରା।
Hi, hello friends, good morning, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାକୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି, ବହୁତ ବିନ୍ଦାସ ଅଛି। ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ଗୋଟେ ସ୍ୟାଡ଼ ନ୍ୟୁଜ୍ ଆପଣମାନଙ୍କୁ ଦେବାର ଅଛି। ସ୍ୟାଡ଼ ନ୍ୟୁଜ୍ ଏଥିପାଇଁ କି ଆଜି ଭାଉଜ, ମାନେ ମୋ ବଡ଼ ଯା, ଆଜି ଯାଉଛନ୍ତି ଭାରି ତାଙ୍କ ଭାଇଙ୍କ ପାଖକୁ। ତାଙ୍କ ଭାଇ ରହୁଛନ୍ତି ଭବାନୀପାଟଣାରେ, ସେ ସେଠିକି ଯାଉଛନ୍ତି। ତାଙ୍କ ଦେହ ଏବେ ଭଲ ନାହିଁ। ତ ଦେଖିପାରୁଥିବେ ଆପଣମାନେ, ମୁଁ କହୁଥିଲି ଭାଉଜଙ୍କ ଦେହଟା ଭଲ ନାହିଁ, ତ ସେଥିପାଇଁ ସେ ତ କିଛି କାମ କରିପାରୁନାହାନ୍ତି। ଅଣ୍ଟାର ଗୋଟେ ଶିର ତାଙ୍କର ଦବି ଯାଇଛି। ସେଥିପାଇଁ ସେ କେବଳ ଖଟ ଉପରେ ଶୋଇବାକୁ ତାଙ୍କୁ ଡାକ୍ତର କହିଛନ୍ତି, ଆଉ ମାନେ ଚେୟାରରେ ବସିବ ଆଉ ତଳେ ଟୋଟାଲ୍ ବସିବାକୁ ମନା କରିଛନ୍ତି। ସେଥିପାଇଁ ସେ କୌଣସି ବି କାମ କରନ୍ତିନି। ଯଦି ବୋଉ ଥାନ୍ତି, ବୋଉର ମୋର ମିଶିକିରି କରୁ, ନଥିଲେ ମୁଁ ଏକା କରେ। ତ ସେଥିପାଇଁ ସେ କହିଲେ ଭଲ ଲାଗୁନି ବସି ବସି ଗୋଟେ ଜାଗାରେ, କେତେ ଆଉ ବସିବି, ସେଥିପାଇଁ ଟିକେ ବୁଲି ଆସି ଯିବେ ଯିବେ ବୋଲି ବାହାରିଥିଲେ, ଯାଇପାରୁନଥିଲେ, ଫାଇନାଲି ଯାଉଛନ୍ତି। ତ ଆଜି ତାଙ୍କର ବସ୍ ଅଛି 5ଟାରେ। ଏଠୁ ପାରାଦ୍ୱୀପରୁ ବାହାରିବେ 5ଟାରେ, ତାଙ୍କର ବସ୍ ଅଛି। ସେଠୁ 9ଟାରେ ଯିବେ, ତାଙ୍କର ବସ୍ ଅଛି ସେଠିକି। ତ ଆମେ ଖାଇ ପିଇକିରି ତାଙ୍କର ପ୍ୟାକିଂ ଫ୍ୟାକିଂ ଆରମ୍ଭ ହେଇଯିବ। ବୋଉ ବି ଆଜି ଆସିବାର ଅଛନ୍ତି ଗାଁରୁ। ବୋଉ ଆସିଥାନ୍ତେ ଭାରି ଶୀଘ୍ର, କିନ୍ତୁ ବୋଉ ଆସିଲା ବେଳକୁ ସେମାନେ ସବୁ ପଳେଇ ଯାଇଥିବେ, କାହିଁକିନା ଗାଁରେ ଆଜି ରାସ ଶେଷ ହେଉଛି, ତ ଖାଇବା ପିଇବା ହେଉଛି। ସମସ୍ତେ ମନା କଲେ, କହିଲେ ତୁମେ ଏତେ ଦିନ ହେଲା ରହିଥିଲ, ତ ହଠାତ୍ କ'ଣ ପଳେଇବ, ଖାଇବା ପିଇବାଟା ହେଉଛି ଭଲ ଲାଗିବନି। ସେଥିପାଇଁ ବୋଉ ଆସିବେ ରାତିରେ, ଯାଇକିରି ପହଞ୍ଚିବେ 7:30 ବେଳକୁ, ଭାଇ ଯେତେବେଳେ ପଳେଇ ସାରିଥିବେ, ଯାଇସାରିଥିବେ। ଚାଲିଛି ଏମିତି କାମ। ତ ମନ ବି ଭଲ ଲାଗୁନି, ପୁଅ ଝିଅ ସମସ୍ତଙ୍କ ମନ ଦୁଃଖ। ତ କ'ଣ କରିବା, ସେ ତ ଯିବେ ଯେମିତି ହେଲେ ମାସେ ଖଣ୍ଡେ ରହିବେ ନା, କାହିଁକିନା ମୋ ବାହାଘର ବେଳଠାରୁ ଆମେ ଦୁଇ ଯା ରହିନୁ। 10 ଦିନ ପାଖାପାଖି ରହିଥିବୁ ନିଜ ଘରେ, ଯାଇଛୁ ବାପା ଘର ତଳେ, କିନ୍ତୁ 10 ଦିନରୁ ବେଶୀ ଦିନ ରହିନୁ। ତ ଏତେ ଦିନ ସେ ରହିବେ, ଘର ଯେମିତି ହେଲେ ଖାଁ ଖାଁ ଲାଗିବ। ବୋଉ ଫୋଉ ତ ଅଛନ୍ତି, କେତେବେଳେ କିଏ ସବୁ ପିଲାମାନେ ସବୁ ସ୍କୁଲ ଫୁଲ ପଳେଇଲେ ଘର ପୁରା ଫାଙ୍କା, କେହି ନାହାନ୍ତି ଘରେ। ତ ମନ ତ ଟିକେ ଦୁଃଖ ହେବ। ତ ଦେଖିବା କ'ଣ ହେଉଛି। ତ ଆପଣମାନେ ଯଦି ଏ ଭିଡ଼ିଓକୁ ଏନ୍ଜୟ କରିବା ଚାହୁଁନ୍ତି, ତାହେଲେ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଅଲ୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନେ ତାକୁ ଶୀଘ୍ର ଦେଖିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ।
ଆମ ସିଉଟର ନେବି ଶୀତ ହଉଛି।
ଶୀତ ପରେ ହଁ, ବାହାରେ ଶୀତ ହବ ନେଇ ଥାଉ।
ଆଉ କ'ଣ?
ସବୁ ଜିନିଷ ଯାହା ଗୋଟିଏ ଗୋଟିଏ ହିଁ ପୁରେଇବ।
ଡାଳି ପୁରେଇ ଦେବା, ଡାଳି ଫାଳି ଦରକାର ନୁହଁ।
ଦେଖ, ସାଲ ପୁରେଇବ କ'ଣ ତଟି?
ତାହେଲେ ଏଇଠି ଖୋଲି ପୁରେଇଦେବି ଆଉ।
ହଁ ବା, ଗୋଡ଼ ପାଖରେ ରଖିବ।
ଇଏ କ'ଣ ଗୋଡ଼ ତଳେ ବ୍ୟାଗ ରଖିବ?
ଉପରେ।
ପଛପଟେ ଯୋଉ ନଥାଏ ବକ୍ସ ଟାଇପର, ପଛପଟ ଖୋଲି ସେଇଠି ରହିବ। ଗୋଡ଼ ତଳେ ସେଟା ଭାଇ କହୁଥିଲା ଶିଳ୍ପର ଉପରେ କ'ଣ ଅଛି, ମାନେ ଆଣିକିରି ଗନ୍ଧି ଆଣିକି।
ଉଠିବ ତମେ ଆଉ।
ଭାଇ କହନ୍ତି ବେଲ୍ଟଟା ଗଲାବେଳକୁ ଭିଡ଼ି ଦେଇକି
ବସିବ ତ ଭିଡ଼ି ଦେଇଯିବ। ଶୁଖୁଆ ମାଛ ପ୍ୟାକିଂ।
ଭାଇ ଆମ ତାକୁ ବସିକିରି ପୁରା ମାରିକିରି, ବ୍ଲାକ୍ ଟେପ୍ ମାରିକି ଯାଇଛନ୍ତି। ବସିକିରି ପୁରା ଭିଡ଼ି ଆଉ ସେ ପବନ ପଶିବନି ସେଥିରେ ଆଉ ଟିକେ ନାକୁ। ସେ ବି ସତରେ ବଡ଼ ହେଉଛି ହେଲା ନା, ତାକୁ ନବା ପାଇଁ ବି ଗୋଟେ ଏଇ ବ୍ୟାଗଟା ବି ଦରକାର। ହଁ, ସଇଲା ପ୍ୟାକିଂ।
ଆଉ କ'ଣ ମନେ ପକେଇ କରିବା? ସିନ୍ଦୁର ମୁଁ ମୋର ଅଲଗା ନେଇକି।
ହୁଁ, ମୁଁ ନେବି ତ। ଯାଅ, ପଛରେ ବସ ସମସ୍ତେ। ଭାଇ, ତମେ ବାଇକ୍ରେ ଯିବ? ବାଇକ୍ରେ ଯିବ?
ବାଇକରେ ଯଦି ଆମେ ପୁରେଇରୁ ଫେଲ 200 ଖର୍ଚ୍ଚ, ଖାଲି ଖର୍ଚ୍ଚ ବାରେ ଖର୍ଚ୍ଚ, ଆଉ କରିବି କ'ଣ?
ତମେ ଆଗରେ ବସ ଗଣେଶ। ହଁ, ଯାଅ ଯାଅ।
ତୁ ଯା, ବାଇକ୍ ନେଇ ପଳା।
ଯାଅ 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 ଯାଅ। ଯାଅ। ମୋବାଇଲ ନା ଯାଉଛି ରେ ମୋବାଇଲ। ହଁ, ଯାଅ। ସାର୍ଟ ଏ ଖାଲି ନେବ ନା ଜରି ଫରି ଦେବି? ଅଧା କେଉଁଠି ଯିବ? ବସ୍ ଗାଡ଼ି କତି ନା ବସ୍ ଷ୍ଟାଣ୍ଡ କତି? ବସ୍ ଷ୍ଟାଣ୍ଡ ଯିବ? ହଉ, ଯାଅ। ଭାଉଜ ହେରିକେ ଫାଇନାଲି ପଳେଇଲେ। ଘର ଫାଙ୍କା ଫାଙ୍କା, ଭଲ ଲାଗିବନି ଘର ଏବେ। ଥିଲେ ସମସ୍ତେ ପଳେଇଲେ। ପୁଅ ଝିଅ ଯାଇଛନ୍ତି ଭାଉଜ ହେରିକା ଭାଇରା ଛାଡ଼ିବାକୁ, ତ ଛାଡ଼ି ଦେଇକିରି ଆସିବେ। ଅଛନ୍ତି ଗାଁରୁ ବୋଉ ତ ଅଲରେଡ଼ି ଆସି ସାରିଲେଣି। ତ ଆଣିଛନ୍ତି, ଗାଁରେ ଆମର ଆଜି ଭୋଗ ହେଇଥିଲା, ତ ଆଣିଛନ୍ତି ଡାଲମା, କ୍ଷୀରି, କୋବି ଛିଞ୍ଚିଡ଼ା, ଅରୁଆ ଭାତ। ଦେଖନ୍ତୁ, ଏପଟେ ଆମ ପୁଅ ବସିକି ଖାଉଛନ୍ତି। ଝୁଅ ନା ଆସିଲାନି।